କରୋନା ମହାମାରୀ ସମୟରେ ନିମ୍ନମାନର ପିଡିଏସ୍ ଚାଉଳ ବଣ୍ଟନକୁ ନେଇ ଉତ୍ତେଜନା। ବେତନଟୀ ବ୍ଲକ ଅଧୀନସ୍ଥ ଯୁଗଳ ପଞ୍ଚାୟତରେ ନଷ୍ଟ ହୋଇଯାଇଥିବା ଚାଉଳକୁ ଭଲ ଚାଉଳ ସହିତ ମିଶାଇ ବଣ୍ଟନ କରାଯାଉଥିଲା। ଏହାକୁ ବିରୋଧ କରିବା ସହିତ ଯୋଗାଣ ସହାୟକଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ରଖିଥିଲେ ହିତାଧିକାରୀ। 2 ଘଣ୍ଟାରୁ ଅଧିକ ସମୟ ପରେ ବୈଶିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପଞ୍ଚାୟତ କାର୍ଯ୍ୟାଳୟରୁ ଯୋଗାଣ ସହାୟକଙ୍କୁ ଉଦ୍ଧାର କରିଥିଲେ। ଏହାପରେ ଉତ୍ତ୍ୟକ୍ତ ହିତାଧିକାରୀମାନେ ପୋଲିସ ଗାଡ଼ିକୁ ମଧ୍ୟ ଅଟକାଇଥିଲେ। ଘଟଣାସ୍ଥଳରେ ବେତନଟୀ ବ୍ଲକର ଭାରପ୍ରାପ୍ତ ଯୋଗାଣ ଅଧିକାରୀ ଓମ୍ ପ୍ରକାଶ ମହାପାତ୍ର ପହଞ୍ଚି ପୋଲିସ ଉପସ୍ଥିତିରେ ହିତାଧିକାରୀମାନଙ୍କୁ ବହୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଏଇଭଳିଆ ଖାଦ୍ୟକୁ ଲୋକମାନଙ୍କୁ ଦେଉଛନ୍ତି ଜବରଦସ୍ତ କରିକି। ଲୋକମାନେ ସେଥିରୁ ପ୍ରତିବାଦ କଲା ବେଳକୁ ସେ ଓଲଟି ଲୋକମାନଙ୍କୁ ଆହୁରି ବେଶୀ ଭାବରେ ଗାଳିଗୁଳା କରିଦେଉଛନ୍ତି ଯେ ମୁଁ ଟଙ୍କାକର ଛତୁ ଚାଉଳ ଆଣୁଛି, ତୁମେ ନେଲେ ନେବ, ନନେଲେ ନାହିଁ। ଏଇଭଳିଆ ବ୍ୟବହାର କରି।
କିଏ କରୁଛି?
ଏ ଯେ ପଞ୍ଚାୟତରେ ଯିଏ ଚାଉଳ ଯୋଜନା ରହିଛନ୍ତି ସେ କହୁଛନ୍ତି।
ଥିଲି ଯେ ଲୋକଙ୍କର କମ୍ପ୍ଲେନ୍ ହେଉଛି ଚାଉଳ ଧଳା ହେଇଯାଇଛି। ବୁଝାବୁଝି କଲାବେଳକୁ ଯୋଉଦିନ ଚାଉଳ ଆସିଥିଲା ସେଦିନ ବର୍ଷା ହେଇଥିଲା, ଚାଉଳ ଭିଜି ଯାଇଥିଲା, ସେଥିପାଇଁ ଧଳା ହେଇଯାଇଛି।
ପଞ୍ଚାୟତରେ ଆଜି ଚାଉଳ ବଣ୍ଟନ ହେଉଥିଲା, ତା ବାବଦରେ ଆମେ ଅଭିଯୋଗ ପାଇଥିଲୁ। ଅଭିଯୋଗ ପାଇଲା ପରେ ବିଡ଼ିଓଙ୍କ ନିର୍ଦ୍ଦେଶ କ୍ରମେ ଆମେ ପଞ୍ଚାୟତ ଇନକ୍ୱାରି କରିବା ପାଇଁ ଆସିଥିଲୁ ଏବଂ ଏଠି ଆସି ଆମେ ଦେଖିଲୁ ଯେ କିଛି କୋତରା ଚାଉଳ ଭଲ ଚାଉଳ ସହିତ ମିଶା ଯାଇଛି ଏବଂ ଲୋକ।